ଘମାଘୋଟ ଲଢ଼େଇ, ଗୁଳିବର୍ଷା, ପୁଣି ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବିସ୍ଫୋରକ ସ୍ଥିତି। ତାଲିବାନ ପାକ୍ ସେନା ମଧ୍ୟରେ ସ୍ପିନ୍ ବୋଲଡାକ୍ ସୀମାରେ ପ୍ରବଳ ଗୁଳି ବିନିମୟ ହୋଇଛି। 15 ମିନିଟ୍ର ଯୁଦ୍ଧରେ ଆତ୍ମସମର୍ପଣ କରିଛି ପାକ୍ ସେନା। କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। ସ୍ପିନ୍ ବୋଲଡାକ୍ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ରହିଛି। ଏହା ଉତ୍ତରରେ କନ୍ଧାର ସହର ଏବଂ ଦକ୍ଷିଣରେ ପାକିସ୍ତାନର ଚମନ ଏବଂ କ୍ୱାଟା ସହର ସହ ଏକ ରାଜମାର୍ଗ ଦ୍ୱାରା ଯୋଡ଼ି ହୋଇଛି। ଆଫଗାନ ତାଲିବାନ ଦାବି କରିଛି କି ପାକିସ୍ତାନ ସେନା ସହ ମୁହାଁମୁହିଁ ହେବା ପରେ 15 ମିନିଟ୍ ଭିତରେ ତାଲିବାନ ପାକିସ୍ତାନକୁ ସରେଣ୍ଡର କରିବାକୁ ବାଧ୍ୟ କରିଦେଇଥିଲା। ସେମାନଙ୍କର ଅସ୍ତ୍ର ଜବତ କରି ନେଇଛି ତାଲିବାନ। ସ୍ପିନ୍ ବୋଲଡାକ୍ ଜିଲ୍ଲା ସୂଚନା ମୁଖ୍ୟ ଅଲି ମହମ୍ମଦ କହିଛନ୍ତି, ଦୁଇ ପକ୍ଷ ହାଲୁକା ଅସ୍ତ୍ର ବ୍ୟବହାର କରିଛନ୍ତି। ରିପୋର୍ଟ ଲେଖାଯିବା ସୁଦ୍ଧା କୌଣସି ମୃତାହତ ସୂଚନା ନାହିଁ। ପାକିସ୍ତାନ ଗୁଳିମାଡ଼ରେ ସାଧାରଣ ଲୋକଙ୍କର ଘର ନଷ୍ଟ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଥିଲା ତାଲିବାନ। ଏଥିରେ 58 ପାକ୍ ସେନାକୁ ମାରିଥିବା ଦାବି କରିଥିଲା ତାଲିବାନ। ପାକିସ୍ତାନ ଅନେକ ଆଉଟ ପୋଷ୍ଟକୁ କବ୍ଜା କରି ନେଇଥିଲା ଆଫଗାନି ସେନା। 2021 ପରେ ପାକିସ୍ତାନ ବିରୋଧରେ ତାଲିବାନ ସେନାର ଏହା ପ୍ରଥମ ସାମରିକ ଆକ୍ସନ ଥିଲା। ଡୁରାନ ସୀମା ନିକଟରେ ଏହି ସଂଘର୍ଷ ହୋଇଥିଲା। ଜବାବ ଦେଇ ପାକିସ୍ତାନ କନ୍ଧାର ଏବଂ ହେଲମନ୍ଦରେ ଡ୍ରୋନ୍ ଆଟାକ୍ କରିଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ନେଇ ବଡ଼ ଯୁଦ୍ଧ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।